ପାରାଦୀପ ଭୁତୁମୁଣ୍ଡାଇ ପୋଲ ଉପରେ ଜଳିଗଲା କୋଇଲା ବୋଝେଇ ଟ୍ରକ୍। ଭୁତୁମୁଣ୍ଡାଇ ପୋଲ ଉପରେ ଛିଡ଼ା ହୋଇଥିବା ବେଳେ ନିଆଁ ଲାଗି ଯାଇଥିଲା ଏହି ଟ୍ରକ୍ରେ। ତେବେ ସେତେବେଳେ ଗାଡ଼ିରେ କୌଣସି ଡ୍ରାଇଭର କିମ୍ବା ହେଲପର କେହି ବି ନଥିଲେ। ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଏ ଭୋରୁ ଭୋରୁ କେତେବେଳେ 4:30, 5ଟା ଭିତରେ ହେଇଛି ଆଉ।
କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପାରାଦୀପରୁ କୋଇଲା ନେଇ ଚଣ୍ଡିଖୋଲ ଯାଉଥିଲା OD 05 K 7207 ଟ୍ରକ୍।
automatic light bulb ସବୁ ଜଳିଲା ଯେତେବେଳେ ନିଆଁ ଲାଗିଛି।
ପାରାଦୀପ ଭୁତୁମୁଣ୍ଡାଇ ପୋଲ ଉପରେ ଜଳିଗଲା କୋଇଲା ବୋଝେଇ ଟ୍ରକ୍। ଭୁତୁମୁଣ୍ଡାଇ ପୋଲ ଉପରେ ଛିଡ଼ା ହୋଇଥିବା ବେଳେ ଏଥିରେ ନିଆଁ ଲାଗିଥିଲା। ତେବେ ଗାଡ଼ିରେ ଡ୍ରାଇଭର କିମ୍ବା ହେଲପର କେହି ବି ନଥିଲେ, ସେମାନେ ସମସ୍ତେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ସର୍ଟ ସର୍କିଟ କାରଣରୁ ଏହି ଟ୍ରକରେ ନିଆଁ ଲାଗିଯାଇଥିଲା।
ଏ ଭୋରୁ ଭୋରୁ କେତେବେଳେ 4:30, 5ଟା ଭିତରେ ହେଇଛି ଆଉ।
ତେବେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପାରାଦୀପରୁ କୋଇଲା ନେଇ ଯାଉଥିଲା ଏହି ଟ୍ରକଟି।
ଅଟୋମେଟିକ୍ ଲାଇଟ୍ ବଲ୍ବ ସବୁ ଜଳିଲା ଯେତେବେଳେ ନିଆଁ ଲାଗିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନାରାୟଣ। ନାରାୟଣ, କେଉଁଭଳି ପରିସ୍ଥିତିରେ ଏହି କୋଇଲା ବୋଝେଇ ଟ୍ରକରେ ନିଆଁ ଲାଗିଥିଲା?
ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଏକ କୋଇଲା ବୋଝେଇ ଟ୍ରକରେ ଅଗ୍ନିକାଣ୍ଡ ଘଟିଛି, ଯୋଉ ଫଳରେ କି ଟ୍ରକଟିର ଯୋଉ ସମ୍ପୂର୍ଣ୍ଣ ଇଞ୍ଜିନ ଭାଗ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏଇ ସମ୍ପର୍କରେ ଆମେ ଯଦି କହିବା, ଗତକାଲି ରବିବାର ଥିଲା, ରବିବାର ରାତିରେ ଏଇ ଟ୍ରକଟି ଯୋଉ 7207 ଯୋଉ ଟ୍ରକ ରହିଥିଲା, ସେ ଟ୍ରକଟି ଗତକାଲି ପାରାଦୀପରୁ କୋଇଲା ବୋଝେଇ କରିକି ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା ସମୟରେ ହଠାତ୍ ତାକୁ ରାତିରେ ତାଙ୍କୁ ନିଦ ଲାଗିଥିଲା ଡ୍ରାଇଭରକୁ, ଯାହାଫଳରେ ସେ ଭୂତ ମୁଣ୍ଡରେ ଗାଡିଟିକୁ ରଖି ସେଠାରେ ସେ ଶୋଇ ପଡିଥିଲେ। ତେବେ ପ୍ରାୟ ଭୋର 4ଟା ସମୟରୁ 4ଟାରୁ 4:30 ସମୟ ଭିତରେ କୌଣସି କାରଣବଶତଃ ଟ୍ରକରେ ନିଆଁ ଲାଗି ଯାଇଥିଲା, ଯାହାଫଳରେ ନିଆଁଟିକୁ ଦେଖି ସ୍ଥାନୀୟ ଲୋକେ ଯିଏ ଯିବା ଆସିବା କରୁଥିଲେ, ଭୋର ଭୋର ଉଠିଥିଲେ, ସେ ଲୋକମାନେ ସକାଳୁ ଉଠି ଟ୍ରକଟିକୁ ରେ କିଏ ଅଛନ୍ତି କି ନାହିଁ ଟ୍ରକଟିକୁ ବାଡ଼ିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଗାଡି ଭିତରେ ଶୋଇଥିଲେ। ନିଆଁ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଲାଗିବା ଲାଗିଥିଲା, ଯାହାଫଳରେ ହଠାତ୍ ସେ ସମୟ ଭିତରେ ଡ୍ରାଇଭର ଏବଂ ହେଲ୍ପର ଗାଡିରୁ ଓହ୍ଲେଇ ପଡିଥିଲେ। ସଙ୍ଗେ ସଙ୍ଗେ ନିଆଁଟିକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଡାକିଥିଲେ, ଯାହାଫଳରେ ଅଗ୍ନିଶମ ବିଭାଗ କୁଜଙ୍ଗ ଅଗ୍ନିଶମ ବିଭାଗ ଗାଡି ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଆମେ ଏ ସମ୍ପର୍କରେ ଯଦି କହିବା, ନିଆଁ କେଉଁ କାରଣରୁ ଲାଗିଥିଲା ତା ଉପରେ ତ ସ୍ପଷ୍ଟ ହୋଇପାରିନି। ଖାଲି କେବଳ ଯାହା ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ, ନଚେତ ରାତିରେ ଯୋଉ ଡ୍ରାଇଭର ହେଲ୍ପର ଶୋଇଥିଲେ, ଯୋଉ ଲଗେଇଥିଲେ, ସେମାନଙ୍କ ମଶା ଧୂପ ଲଗେଇଥିଲେ, ସେ କାରଣରୁ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା
ତେବେ ନାରାୟଣ, ଆଉ ଗୋଟିଏ କଥା ଯେ ଯେତେବେଳେ ପୋଲ ଉପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଟ୍ରକଟି ଜଳି ଯାଇଛି, ତେବେ ଯାତାୟାତରେ କିଛି ଅସୁବିଧା ହୋଇନି ତ?
ନିଶ୍ଚିତ ରୂପେ ସେ ସମୟରେ କିଛି ସମୟ ପାଇଁ ରାସ୍ତା ଅବରୋଧ ମଧ୍ୟ ହୋଇଥିଲେ ମଧ୍ୟ ଅଧଘଣ୍ଟା ଭିତରେ ନିଆଁଟିକୁ ଆୟତ୍ତ କରାଯାଇଥିଲା ଏବଂ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଫା କରିଦିଆଯାଇଥିଲା। ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାସ୍ତା ଖୋଲି ଯାଇଥିଲା। ତ ନିଶ୍ଚିତ ରୂପେ ଆମେ ଯଦି କହିବା, ରାସ୍ତା କଡ଼ରେ ବା ପୋଲ କଡ଼ରେ ଏଭଳି ହଠାତ୍ ଶୋଇକି ରହିବା, ଡ୍ରାଇଭର ଗାଡିଟିକୁ ରଖିବା, ଏ କେଉଁ କାରଣରୁ ଯୋଉ ଶୋଇ ପଡିଥିବା ହେତୁ, ଯେହେତୁ ଗାଡିଟିକୁ ରହିଯାଇଥିଲା ପୋଲ ଉପରେ, ହଠାତ୍ କେଉଁ କାରଣ ନିଆଁ ଲାଗିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେବେ ନିଶ୍ଚିତ ଭାବେ ଆମେ ଯଦି କହିବା, ଏଇ ଯୋଉ ରାତିରେ ବା ଯାନବାହନ ପାରାଦୀପରୁ ଚଣ୍ଡିଖୋଲ ପାଇଁ ଯୋଉ ଶହ ଶହ ଯାନବାହନ ଯାତାୟାତ କରୁଛନ୍ତି, କୋଇଲା ଗାଡି ଯାତାୟାତ କରୁଛନ୍ତି, ତେଣୁ କୋଇଲା ଗାଡି ଗୁଡ଼ିକୁ ତୁରନ୍ତ ସେ ସ୍ଥାନରେ ପହଞ୍ଚେଇ ଦେବା ଦରକାର। ନଚେତ କୋଇଲା ହୋଇ କାରଣ ହୋଇଥାଇପାରୁ, ନଚେତ ଗାଡିର କୌଣସି ଇଞ୍ଜିନ ର କୌଣସି ସର୍ଟ ସର୍କିଟ ଯୋଗୁଁ ହେଇଥିବାରୁ ଗାଡି ନିଆଁ ଲାଗିଯାଇଥିଲା। ଫଳରେ କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା କହିବା ଯେ ଡ୍ରାଇଭର ଏବଂ ହେଲ୍ପର ଅଳ୍ପ କେତେ ନିଆଁରୁ ବର୍ତ୍ତି ଯାଇଛନ୍ତି।
ନିହାତି ଭାବେ ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଏବଂ ହେଲ୍ପର, ଯାହାକି ଏକ ବଡ଼ କଥା।
ଏ ହଉଛି।
ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।